କୁମ୍ଭମେଳା ଖଣ୍ଡଗିରିର ଶେଷ ପ୍ରସ୍ତୁତି ବୈଠକ ଆସନ୍ତା ଜାନୁଆରୀ 28/1/2023 ତାରିଖ ଦିନ ମାଘ ସପ୍ତମୀ, ସେଦିନ କଳସ ଯାତ୍ରା ରଖାହେଇଛି। ଅନନ୍ତ କେଶରୀଙ୍କର ବିଜେ, ତାପରେ ସାଧୁମାନଙ୍କ ତର୍ପଣ କରାଯିବ ଏବଂ କୁମ୍ଭ ସ୍ଥାପନ କରାଯିବ, କୁମ୍ଭମେଳାର ଆୟୋଜନ କରାଯିବ। ଆଉ ବିଶେଷତଃ ଆଉ ରହୁଛି ବାହାରୁ ଆସୁଥିବା ସାଧୁସନ୍ଥମାନଙ୍କର ତାଙ୍କର ରହିବା ଏବଂ ଖାଇବା, ତାଙ୍କର ସ୍ୱାସ୍ଥ୍ୟ ପ୍ଲସ୍ ତା ସହିତ ସେମାନଙ୍କ ଯାତାୟାତର ବିଭିନ୍ନ ପ୍ରକାର ସବୁ ସୁବିଧା, ତାର ବନ୍ଦୋବସ୍ତ ଉକ୍ତ ଆମ ଉତ୍କଳ ପଞ୍ଚ ଭଗବତ ଆଖଡ଼ା ହରିବାବା ଟ୍ରଷ୍ଟ, ଆମର ସନ୍ଥ ସୁରକ୍ଷା ମିଶନ ଦ୍ୱାରା ତା ପରିଚାଳିତ କରାହେବ।
ଆପଣଙ୍କର ଯୋଗ ଦେବେ?
ହରିଦ୍ୱାରରୁ ଆସିବେ, ଋଷିକେଶରୁ ଆସିବେ, ନାସିକରୁ ଆସିବେ, ଆମର ପ୍ରୟାଗରାଜରୁ ଆସିବେ ଆଉ ଉଜ୍ଜୈନରୁ ଆସିବେ।
ଆପଣଙ୍କର ସେମାନଙ୍କ ପାଇଁ ସବୁ ବନ୍ଦୋବସ୍ତ କେମିତି?
ସେମାନେ ଆସିଲେ ସେଇ ବାରଭୁଜା ମା ପୀଠ ତଳରେ ଧୁନି ପକାନ୍ତି। ଏଥର ବ୍ୟାପକ ପ୍ରସ୍ତୁତି ହେଇଯାଇଛି ଏବଂ ସାଧୁସନ୍ଥ ଅଲରେଡ଼ି 20 ଜଣ ସନ୍ଥ ଆସିଗଲେଣି, ଭୁବନେଶ୍ୱରରେ ଅଛନ୍ତି, ବିଭିନ୍ନ କାର୍ଯ୍ୟକ୍ରମରେ ଯାଇଛନ୍ତି। 27 ତାରିଖ ଦିନ ସମସ୍ତେ ପହଞ୍ଚିବେ ଏବଂ ଆଗାମୀ
ସନାତନ ସମାଜର ମୁଁ ଅଛି କମିଶନର ମୁଁ ହେଉଛି ସଭାପତି।
ସନ୍ଥ ସମାଜ କମିଶନର।
ନୂତନ ଭାବରେ ଏ ବର୍ଷ ଦାୟିତ୍ୱ ମୋତେ ଦେଇଛନ୍ତି ହରିଓମ ଟ୍ରଷ୍ଟ ବାବା, ହରିଓମ ବାବା ଦେଇଛନ୍ତି।
ଆଜି ଆପଣଙ୍କର ଏଇ ଯେଉଁ ଖଣ୍ଡଗିରି କୁମ୍ଭମେଳା ପ୍ରସ୍ତୁତି ବୈଠକ ହେଇଥିଲା, ଏବେ ତ ସରକାର ବି ଘୋଷଣା କଲେଣି ଯେ କୁମ୍ଭମେଳାରେ ବି ବେଶୀ ଗହଳି ହେବନି ଆଉ ତାକୁ କଣ୍ଟ୍ରୋଲରେ ରହିବେ ଆଉ କଟକଣା ଅଛି, ତ ଆପଣ କ'ଣ କହିବେ?
ନାଇଁ, ଆମେ ସରକାରଙ୍କ ସମସ୍ତ ନିୟମ ମାନିକି ହିଁ ଆମେ ସେ ମେଳା, ଖଣ୍ଡଗିରି ମେଳାଟି କରିବାକୁ ଚାହୁଁଛୁ। ଆମର ଯେତିକି ଯାହା ଡିଷ୍ଟାନ୍ସ ମେଣ୍ଟେନ୍ କରିବା କଥା, ଯାହା ମାସ୍କ ପିନ୍ଧିବା କଥା, ସବୁ ବ୍ୟବସ୍ଥା କରିକି ହିଁ ଆମେ ସେ ମେଳା କେମିତି ମାନେ ସୁନ୍ଦର ଭାବରେ ପରିଚାଳିତ ହେବ, ସେଥିପାଇଁ ଆମେ ସରକାରଙ୍କ ସମସ୍ତ ନିୟମ ମାନିକି ହିଁ ଆମେ ସେ ମେଳାଟି କରୁଛୁ।
ଯେଉଁ ସାଧୁସନ୍ଥମାନେ ବାହାରୁ ଆସିବେ ଆଉ ବିଭିନ୍ନ ଓଡ଼ିଶାରୁ ବହୁତ ଦୂର ଦୂରାନ୍ତରୁ ଆସିବେ, ତାଙ୍କମାନଙ୍କ ପାଇଁ କେମିତି ଆପଣଙ୍କ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା କିମ୍ବା ତାଙ୍କର କୌଣସି ଅସୁବିଧା ସୁବିଧା, ତାପରେ କେମିତି ପ୍ରସ୍ତୁତି ଆପଣ କରୁଛନ୍ତି?
ନାଇଁ, ନାଇଁ, ଶୁଣନ୍ତୁ, ତାଙ୍କ ପାଇଁ ଆମେ ରହିବା ପାଇଁ ସମସ୍ତ ପ୍ରସ୍ତୁତି, ତାଙ୍କର ସ୍ୱାସ୍ଥ୍ୟ ପାଇଁ ସମସ୍ତ ବ୍ୟବସ୍ଥା, ଖାଇବା ପିଇବା ରହିବା, ତାଙ୍କର ସମସ୍ତ ବ୍ୟବସ୍ଥା ଆମେ କରିସାରିଛୁ ଆମ ତରଫରୁ।
ଆମର ଆସନ୍ତା ଜାନୁଆରୀ ମାସ ଯେଉଁ 28/1ରେ ଆରମ୍ଭ ହେବ, 5ରେ ସରିବ, ଫେବୃଆରୀ 5ରେ। ସେଥିପାଇଁ ଆମର ଆଲୋଚନା ହେଇଥିଲା। ଇଏ ବାହାରୁ ସବୁ ସାଧୁସନ୍ଥମାନେ ଆସିବେ, ତାଙ୍କ ମାଧ୍ୟମରେ ଆମର ପ୍ରଥମ 28 ତାରିଖ କଳସ ଯାତ୍ରା ହେବ, ତାପରେ କଳସ ସ୍ଥାପନା ହେବ। ସାଧୁସନ୍ଥମାନଙ୍କର ଯେମିତି ନାଗାମାନଙ୍କର ଯେମିତି ଅଛି ବିଭିନ୍ନ ପ୍ରକାର ଯେମିତି ବିଧିବିଧାନ ଅନୁସାରେ, ବୈଦିକ ଧର୍ମ ନୀତି ଅନୁସାରେ ଯଜ୍ଞ ସ୍ଥାପନ କରାଯିବ। ସନ୍ଧ୍ୟାବେଳେ ବିଭିନ୍ନ ବୈଜ୍ଞାନିକ ବ୍ୟକ୍ତି ଏବଂ ରାଜନୀତିକମାନଙ୍କ ଦ୍ୱାରା ସଭା କାର୍ଯ୍ୟ ହେବ। ଏଇଭଳି ସବୁ କାର୍ଯ୍ୟକ୍ରମ ଆମର ରଖାଯାଇଅଛି।
ଆଚ୍ଛା, ଏଇଥିରେ କେତେ ଜଣ ସାଧୁସନ୍ଥ ଯୋଗ ଦେବେ ଆଉ କ'ଣ ସବୁ ଆପଣଙ୍କ କାର୍ଯ୍ୟକ୍ରମ ଅଛି ସବୁ?
ଏଥିରେ ସାଧୁସନ୍ଥ ଆମର 1000ରୁ ଉର୍ଦ୍ଧ୍ୱ ଏ ବର୍ଷ ଯୋଗ ଦେବା ପାଇଁ ପ୍ରପୋଜାଲ୍ ଅଛି। ଯେହେତୁ କୋଭିଡ଼ର ଟିକେ କଟକଣା ମାନେ ଭଲ ଅଛି, ମାନେ ନାହିଁ, ସେତେ ବେଶୀ ନାହିଁ। ବହୁତ ବହୁତ ଆଡ଼ୁ ସାଧୁସନ୍ଥ ଆସିବେ। ଆମର 14 ଜାଗା ଆଖଡ଼ାରେ ଆସିବେ, ଆମ ଓଡ଼ିଶାରେ ବି ସାଧୁସନ୍ଥମାନେ ଆସିବେ, ଆଉ ବିଶେଷ ବୈଜ୍ଞାନିକ ବ୍ୟକ୍ତିମାନେ ବି ଆସୁଛନ୍ତି, ଭକ୍ତବନ୍ଧୁମାନେ ଆସିବେ। ସେମାନଙ୍କ ଗହଣ ଭିତରେ ବହୁ ଆନନ୍ଦ ଉତ୍ସାହ ସହକାରେ ଏ କୁମ୍ଭମେଳା ପ୍ରତିପାଳିତ କରାଯିବ।